ଗୁରୁଜୀ, ଯେମିତିକି କହିଲେ ଯେ ଭଲ କାମ କରିବା ଅର୍ଥ ମାନେ ବହୁତ ମିଳିଛି,
ତାଙ୍କୁ ବହୁତ ମିଳିଛି। ଆଗେ ଆଗେ ମିଳିବାଟାକୁ ସାର୍ବଜନୀନ କରାଯାଉ। ସେ କ'ଣ କ'ଣ ପାଇଛନ୍ତି? ଗୋଟିଏ ଜିନିଷ ପାଇନାହାନ୍ତି, ଏଇ କାଳରେ ଅସହାୟ ହେଇଛନ୍ତି, ତାଙ୍କୁ ଯେଉଁ ସେବା ଶୁଶ୍ରୂଷା ଦରକାର ହେଇନି। ସମୟ ହାତରେ, ଉପରବାଲା ହାତରେ ଛାଡ଼ି ଦିଆଯାଉ। ନହେଲେ କ'ଣ ହେବ, କାଲି ସଂସାରରେ କେହି କ'ଣ କରିବେ ନା ସଂସାର ଆଗକୁ ବଢ଼େଇବେନି, ଭଲ କାମ କେହି କରିବେନି।
ଭଲ କାମ କରିବେନି।
ଆରେ ଭଲ କାମର ଫଳ ମିଳିନି କେମିତି? ସେ ବା କହୁଛି ଯେ ମୁଁ ଯାହା ଲକ୍ଷ୍ୟ ରଖିଥିଲି ପୂରଣ ହେଇଛି। ସେ ତ ମୂଳରୁ କହୁଛନ୍ତି ଯେ ମୁଁ କେବେ ଆଶା ରଖିନଥିଲି ଯେ ସେମାନେ ଆଗକୁ ଯାଇକି ମୋତେ ପାଳିବେ ବୋଲି। ଯଦି ଆଶା ରଖିନଥିଲ, ଇଏ ଲୋକମାନେ କହୁଛନ୍ତି। ଏବଂ ମୋର ସେ ଭଦ୍ର ବ୍ୟକ୍ତି ଜଣକ ତାପରେ କ'ଣ ହେଇଛି ଜୀବନରେ, ହେଇପାରେ ସମସ୍ତଙ୍କ ଜୀବନରେ ହେବ ବୋଲି ମୁଁ କହୁନି। ତାପରେ ପଡ଼ୋଶୀ ଲୋକମାନେ କ'ଣ କରିଛନ୍ତି, ପଡ଼ୋଶୀ ଲୋକମାନେ ଇଏ ତାଙ୍କର ପଇସା ପତ୍ର ଥିଲା ବି ଯାହା ଥିଲା, ପଡ଼ୋଶୀ ଲୋକମାନେ ରାନ୍ଧି ବାଢ଼ିକି ଦେଇଛନ୍ତି, ମିଶିକି ରହିଛନ୍ତି, ସେମାନଙ୍କ ସହିତ ମିଶିକି ମାନେ ରହିଯାଇଛନ୍ତି। ସମସ୍ତଙ୍କ ଜୀବନରେ ସେମିତି ହେଇନପାରେ, କିନ୍ତୁ ସବୁବେଳେ କାହା ଜୀବନର ତାର ଘରଟା ଅନ୍ଧାର ରହିବନି।
ଜଣେ ବ୍ୟକ୍ତି ବ୍ୟବସାୟ କରିବା କ୍ଷେତ୍ରରେ ହଉ କିମ୍ବା ଗୋଟେ ସଂଘ ଗଠନ କ୍ଷେତ୍ରରେ ହଉ, ସେତେବେଳେ ସିଏ ଅନୁଭବ କରେ ଯେ ଯେତେବେଳେ ବାକି କର୍ମୀମାନେ ତାଙ୍କୁ ସନ୍ଦେହ କରନ୍ତି କିମ୍ବା ସେମାନେ ଭାବନ୍ତି ଯେ ଇଏ ଯେଉଁ କାମ ପାଇଁ ସେ ଫିଟ୍ ନୁହନ୍ତି, ଏତେ ସବୁ କଲା ପରେ, ଏତେ ସବୁ ତ୍ୟାଗ କଲା ପରେ, ସମସ୍ତଙ୍କୁ ଏକାଠି ଗ୍ୟାଦରିଂ କରିବା, ତାଙ୍କର ମିଟିଂ କରିବା, ତାଙ୍କର କେମିତି କ'ଣ ସେମାନେ ଆଗକୁ ଯିବେ ସେ କ୍ଷେତ୍ରରେ ମଧ୍ୟ ବୁଝିବା, ସବୁ କଥା ହେଇସାରିଲା ପରେ ସେ ଅନୁଭବ ଯେତେବେଳେ ଜଣେ ବ୍ୟକ୍ତି କରେ ଯେ ମୁଁ ଯେଉଁ ସମ୍ମାନଟା ପାଇବା କଥା ମୁଁ ପାଉନି, ମୋର ପରିଶ୍ରମ ଏଠି ବୃଥା ଯାଉଛି ଏବଂ ମୋତେ ଯେଉଁଟା ମିଳିବା କଥା ଆଶାନୁରୂପକ ଫଳ ମିଳୁନି, ସେ କ୍ଷେତ୍ରରେ ସେ ବ୍ୟକ୍ତି କ'ଣ କରିବା ଦରକାର?
ମାନେ ଅତି ହତୋତ୍ସାହିତ ହେଇ କହନ୍ତି ମୋ ଜୀବନଟା ବେକାର ହେଇଗଲା।
ବେକାର ହେଇଗଲା।
ହେଲା, ସେ ପ୍ରକାର ମଣିଷମାନଙ୍କୁ ଆମର ନିବେଦନ, ଆମର ବାର୍ତ୍ତା, ଏ କିଛି ଜୀବନ ବେକାର ହେଇନି। କ'ଣ ହେଇଛି, କାହିଁକି, ତାର ମୁଁ ବହୁତ ବଡ଼ ବୈଜ୍ଞାନିକ କାରଣଟେ ଦେଉଛି, ତାକୁ ବୁଝିଯିବା ଦରକାର। କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି, ତାକୁ ମୁଁ ଗ୍ରହଣ କରୁଛି। ମୋତେ କ'ଣ ହେଉନି ନା ତମକୁ ହେଉନି, ଜୀବନର ବିଭିନ୍ନ କ୍ଷେତ୍ରରେ ହେଉଛି। ଜୀବନଟା କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ବା ନିର୍ଦ୍ଦିଷ୍ଟ କ୍ଷେତ୍ରକୁ ନେଇକି ସୀମିତ ନୁହଁ। ଯାହାକୁ ଆମେ କହନ୍ତି life is not confined with a particular thing or object. ଇଏ କଦାପି ନୁହଁ। କାହା ଜୀବନଟା ମୋତେ କ'ଣ, ମୁଁ ଯେଉଁ ଜନ୍ମ ହେଇଥିଲି, ଜନ୍ମ ବେଳେ ଯେଉଁ ଜିନିଷ ଖାଉଥିଲି, ଇଏ କରୁଥିଲି, କ'ଣ ଜୀବନ ସାରା ସେଇଟା ଖାଉଛି କି? କୌଣସି ଅବଜେକ୍ଟ, କୌଣସି ଜିନିଷ ସହିତ ଜୀବନଟା ଏମିତି କନଫାଇଣ୍ଡ ନୁହଁ, ମାନେ ପୁରା ନୁହଁ, ତା ବ୍ୟତିରେକ ସଂସାରରେ ଆଉ କିଛି ନାହିଁ, ସେମିତି ନାହିଁ।
ତେବେ ଆମେ ଯେତେବେଳେ ଗୋଟେ କାମ କରିବା, ସେତେବେଳେ ଆମେ କ'ଣ ଆମର ପ୍ରସ୍ପେକ୍ଟ ରହିବା ଦରକାର, ଯେ ପ୍ରପୋଜ ରହିବା ଦରକାର ଯେ ଆମେ ଏଇ କାମଟା କରିବୁ?
ରହିବା ଉଚିତ। ଆମେ କରିବା ଉଚିତ। ପ୍ରଥମ କଥା, ମୋର ଲକ୍ଷ୍ୟ ଉଦ୍ଦେଶ୍ୟ ମୁଁ ଜାଣିଛି କ'ଣ କରୁଛି। ବେଳେବେଳେ ସ୍କିଲ୍ ମଣିଷମାନେ ଆମ ପାଖରେ ଥାଇକି ବି ଆମେ କାର୍ଯ୍ୟରେ ଅସଫଳ ହେଇଛୁ। ଯିଏ ବ୍ୟବସାୟ କରୁ, ଯାହା କରୁ, ସ୍କିଲ୍ ମଣିଷ ଅଛନ୍ତି, ସଚୋଟ ମଣିଷ ଅଛନ୍ତି, ହେଇପାରୁନି। କାହିଁକି ନା ମୁଁ ତାକୁ ପରିଚାଳନାରେ ବୋଧେ ତ୍ରୁଟି କରୁଛି କି ମୋ ପାଖରେ ଥିବା ପରିବେଶରେ ମୁଁ ଲଢ଼େଇ କରିପାରୁନି। ଏଠି ବିଭିନ୍ନ କାରଣ ଥାଇପାରେ। କିନ୍ତୁ ସର୍ବପ୍ରଥମେ ଯେତେବେଳେ କିଏ ଜଣେ ଜୀବନରେ କିଛି କରିବାକୁ ଚାହୁଁଛି, ସର୍ବପ୍ରଥମେ ଟିକେ ଭଲ ମଣିଷ ଟିକେ ଖୋଜୁ। ଅର୍ଥାତ୍ ଯେଉଁମାନଙ୍କୁ ସେ ସାଙ୍ଗରେ ନେଇ କରିବାକୁ ଚାହୁଁଛି, ଟିକିଏ ହାପାଜାଡ଼ ନ ହେଇ, ହୁଇମିସ୍କାଲ ନ ହେଇ ବା ଅନ୍ୟ ଅର୍ଥରେ ଯେ ବେପରୁଆ ନ ହେଇ, ତାଙ୍କୁ କିଛି ପରିମାଣରେ ଟିକେ ଷ୍ଟଡି କରୁ, ନିରୀକ୍ଷଣ କରୁ। ଆଜି ଜଣେ ଆସିଲା, ଆଜ୍ଞା ମୁଁ ଏ କାମଟା ଜାଣିଛି, କରିଦେବା, ହଁ ହଁ ଆ ବର୍ତ୍ତମାନ କର, ନା ସେମିତି ନୁହଁ। ଟିକିଏ ଭାବି ବିଚାରି କଲେ ଇଏ ଦୋଷଟା କିଛି ପରିମାଣରେ କମିଯିବ। କିଛି କାମ କଲା ପୂର୍ବରୁ ତାର ଯାହା ବି ଲିଗାଲ ଦିଗ ଅଛି, ତାକୁ ମଧ୍ୟ ସେ ବାବଦରେ ଜଣେ ପରିଷ୍କାର ହେଇଥିବା ଦରକାର। ଅନେକ ସମୟରେ ଅତି ଖୁସି, ଆଗ୍ରହ, ସ୍ନେହ ଶ୍ରଦ୍ଧାରେ ମସଗୁଲ ହେଇ ଭୋଜି ଭାତ କରି, ଦେଉଳ ଯାଇ, ଇଏ କରି କାମ ଆରମ୍ଭ କରିଥିବେ ପ୍ରୋପାଇଟରସିପ୍ ମିଶିକି, କିଛି ଦିନ ପରେ ଦେଖିଲା ବେଳକୁ ମାନେ 2-4 ମାସ ନଥିବ ଯେ ତା ଭିତରେ କେତେ ଝଡ଼, କୋର୍ଟ କଚେରୀ ମାମଲା।
କିଛି ନଥିବ।
ମୋର କଥା ଯେ ଯାହା ହେଉଥିବ, ଯୋଉଠି ଯୋଉଠି ଏ ପ୍ରକାର କଥା ହେଉଛି ଏବଂ ଯୋଉଠି ସେ ପ୍ରକାର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଆପଣେଇ ନିଆଯାଉ। All things should be clear in pen and paper.
ତେବେ ଭଲ ମଣିଷ ଖୋଜିବା ବା ନା ନିଜେ ଭଲ ମଣିଷ ହେବା, ଏ ଦୁଇଟାକୁ ଆମେ କେମିତି ଦେଖିବା?
ଏବଂ
ଆମେ ଭଲ ମଣିଷ ଖୋଜିବା ନା ସବୁ କ୍ଷେତ୍ରରେ ଆମେ ନିଜକୁ କେତେ ରେକ୍ଟିଫାଏ କରିବା, ନିଜର ଭୁଲଟାକୁ କେତେ ସଂଶୋଧନ କରିବା ଏବଂ ନିଜେ କେମିତି ଭଲ ହେବା, ସେଇଟା ଦରକାର।
ମୁଁ ନିଜେ ମୁଁ କ'ଣ କରିବି ନା ମୋ ହାତରେ କାଦୁଅ ଲାଗିଛି, ମୁଁ କ'ଣ କରୁଛି, ମୁଁ ଚାହୁଁଛି ଆଉ ଜଣେ ମୋ ପିଲା, କୁନି ପିଲା କହୁଛି, ଆ ମୁଁ ତୋତେ ଗାଧେଇ ଦେବି, ଇଏ କଥା ଯା ଏ କଥା ସେଇଆ। ତେଣୁ ମୋତେ ତ ଆଗେ ଭଲ ହେବାକୁ ପଡ଼ିବ, ମୋତେ ତ ଆଗେ ନୀତି ନିର୍ଦ୍ଧାରଣ କରିବାକୁ ପଡ଼ିବ, ମୋତେ ତ ସର୍ବପ୍ରଥମେ ଯେ ମୋର ଲକ୍ଷ୍ୟ ଉଦ୍ଦେଶ୍ୟକୁ ସ୍ଥିର କରିବାକୁ ପଡ଼ିବ ଏବଂ ତା ପାଇଁ ଯାହା ବୁଦ୍ଧି ଯାହା ଜ୍ଞାନ ତାକୁ ତ ମୋତେ ହାସଲ କରିବାକୁ ପଡ଼ିବ। ଭଲ ମଣିଷ ମାନେ ଖାଲି ବ୍ୟବହାରକୁ ନାହିଁ, ମାନେ ଯେଉଁ କଥା ଯେଉଁ କାମ ପାଇଁ ଯେଉଁ ପ୍ରକାର ଜିନିଷର ଆବଶ୍ୟକତା ଅଛି ତାକୁ ଯିଏ ଗ୍ରହଣ କରିପାରିଲା ବା ପ୍ରୟୋଗ କରିପାରିଲା ସେ ହେଉଛି ଭଲ ମଣିଷ।
ତେବେ ନିଜ ସଭା କ୍ଷେତ୍ରରେ ଯେତେବେଳେ ଆମେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ସେ କ୍ଷେତ୍ରରେ ଆମକୁ ଯେତେବେଳେ ଗୋଟେ ଲିଡରସିପ୍ ଆମକୁ ନେବାକୁ ପଡ଼ିବ, ସେତେବେଳେ ଆମେ ପାଞ୍ଚଟା ଲୋକଙ୍କର ଦୋଷ ତ୍ରୁଟିକୁ ଆଗେ ଦେଖିକି ତାକୁ ସଂଶୋଧନ କରିବା ନା ଆମେ ଆମର କାର୍ଯ୍ୟକଳାପରେ ଏମିତି କିଛି ସୁଧାର ଆଣିବା ଯାହାଫଳରେ କି ସେମାନେ ଆମକୁ ଦେଖିକି ଇନ୍ସପାୟାର୍ଡ ହେବେ ଏବଂ ଆମ ପଛେ ପଛେ ଯିବା ପାଇଁ ସେମାନେ ଚାହିଁବେ?
ଗୋଦରା ଗୋଡ଼ ଅନ୍ୟର ଗୋଦରା ଗୋଡ଼କୁ ଆକ୍ଷେପ କରେ ନାହିଁ ନ୍ୟାୟ ଦୃଷ୍ଟିକୋଣରୁ।
ଆଜ୍ଞା।
ଗାଉଁଲି ଢଗଟେ ଅଛି, ଗୋଦରିଲ ନିଜ ଗୋଡ଼କୁ ଅନା। ଇଏକୁ ଗୋଟେ ଜ୍ଞାନ ଦୃଷ୍ଟିକୋଣରୁ କୁହାହେଇଥିଲା, କାହାକୁ ଲାଞ୍ଛିତ କରିକି ନୁହଁ। ଇଏ କଥା କହିବାର ଅର୍ଥ, ଗୋଦରୀ ଅର୍ଥ ଜଣେ ମାଆକୁ କୁହାହେଉଛି, ଲକ୍ଷ୍ମୀକୁ କୁହାହେଉଛି ବା ଧନକୁ କୁହାହେଉଛି। ଇଏ ଅର୍ଥ ଯଦି ଗୋଡ଼ଟା ଗୋଦରା ହେଇଯାଇଛି ସେଠି କିଛି ନା କିଛି ଅସୁବିଧା ହେଇଛି, ତେଣୁ ମୁଁ ସେଠି ଅନ୍ୟକୁ ଗୋଦରୀ ବୋଲି ଆକ୍ଷେପ କରିବାଟା ଆଦୌ ଠିକ୍ ନୁହଁ।
ତେବେ ଆମେ ଅନେକ ସମୟରେ ପରିଲକ୍ଷିତ ହେଇଛି ଜଣେ ଭଲ ବ୍ୟକ୍ତି ଆଉ ଜଣେ ଦୁଷ୍ଟ ବ୍ୟକ୍ତି ଯେତେବେଳେ ତାଙ୍କର ଜୀବନ କାଳ ମଧ୍ୟରେ ନିଜ ନିଜର କର୍ମ ସେମାନେ ନିର୍ବାହ କରିଛନ୍ତି, ସେତେବେଳେ ବାକି ଜନସାଧାରଣ ମଧ୍ୟ କହିବାର ଶୁଣିଛନ୍ତି ଇଏ ମଲାବେଳେ କେଉଁ ବହୁତ କଷ୍ଟ ପାଇବ, ବହୁତ ଭୋଗିବ, କାରଣ ଜୀବନ ଯାର ସମସ୍ତଙ୍କୁ ସେ କନ୍ଦେଇଛି, ଆଉ ଏ ଲୋକଟି ତା ଜୀବନରେ ତାର ବହୁତ କିଛି ଭଲ ହେବ ଏବଂ ତା ଫଳ ସେମାନେ ତାଙ୍କ ପିଲାମାନଙ୍କ ଦ୍ୱାରା ମିଳିବ। ଏଇଟା ଆମେ ନର୍ମାଲ କଥା ଶୁଣନ୍ତି, ଆପଣ ପରିବାର କ୍ଷେତ୍ରରେ ହେଉ ବା ବାହାର କ୍ଷେତ୍ରରେ ହେଉ। କିନ୍ତୁ ମୁଁ ଦେଖିଛି ବହୁତ ଲୋକ ଅଛନ୍ତି, ଭଲ ଲୋକଟି ପଡ଼ି ପଡ଼ି ବିଛଣାରେ ବର୍ଷ ବର୍ଷ ଧରି ଚାଲି ଯାଇଥାଏ, ହଁ, କିନ୍ତୁ ଖରାପ ଲୋକଟି ହଠାତ୍ କି ମାନେ ପଡ଼ିକି ମରିଯାଇଛି।
ପିଲାମାନେ କ୍ଷତିଗ୍ରସ୍ତ ହେଇଛନ୍ତି।
ସେତେବେଳେ ଆମେ କ'ଣ ବିଶ୍ୱାସ କରିବା କି ଏଇଟା ପୂର୍ବ ଜନ୍ମର କର୍ମ, ତା ଏଇ ଜନ୍ମର କର୍ମ ସହିତ କ'ଣ ଅଛି ତାର?
ଏଟା ହେଉଛି ଆମେ ଆମ ଭାବନାରେ ନେଇଯାଉଛେ। ଜଣେ କୋଉଠି ପଢ଼ିଛି ଯେ ସେ ଏଇ ପ୍ରକାର ଅନ୍ୟକୁ ଦୁଃଖ ଦେଇଛି, କଷ୍ଟ ଦେଇଛି, ସେ ଏମିତି ଯନ୍ତ୍ରଣା ପାଇକି ଯିବ। ଇଏ କଥାଟା ସତ ବୋଲି ଆଗେ କହିଲା କିଏ?
ଆଜ୍ଞା, ହଁ, ସେଟା ଆମେ ଭାବି ଦଉଛୁ।
ଆମେ ଭାବି ଦଉଛେ ନା, ଆରେ ଭାବି ଦେଇଛେ ବୋଲି ଭୁଲରେ ପଡ଼ିଛେ। ଇଏ କଥାଟା ସତ୍ୟ ବୋଲି କିଏ କହିଛି? କୋଉ ସେ ଲୋକ ଯିଏ କହିଛି ସେ ପ୍ରମାଣ ଦେଇପାରିବ କି? ଆମେ ଭାବି ଦେଇଛେ। କାହିଁକି ନା ମଣିଷ ବଞ୍ଚିବା ପାଇଁ ବିଭିନ୍ନ କୌଶଳ ଆପଣେଇ ନେଇଥାଏ। ଯଦି ଏଇଟାକୁ ସେ ଯଦି ମୁଣ୍ଡରେ ନ ପୁରେଇବ ସେ ବଞ୍ଚିବ କେମିତି? ସେ ତ ମାନେ ତାର ଯନ୍ତ୍ରଣାରେ ତ ସେ ଜର୍ଜରିତ ହେଇକି ମରିବ। ଠାକୁର ତା କଥା ବୁଝିବେ କହିକି ଆମେ କ'ଣ କରୁଛେ? ଦୁଃଖ କଷ୍ଟକୁ ସହିକି ବଞ୍ଚିବାର ଏଇ ହେଉଛି କୌଶଳ। ଆଉ ଅନେକ ଲୋକ ଯନ୍ତ୍ରଣାଗ୍ରସ୍ତ ହେଇକି ଯାଇଛନ୍ତି। ଯନ୍ତ୍ରଣା କହିଲେ କେବଳ ଶାରୀରିକ ଯନ୍ତ୍ରଣା ନୁହଁ।
ଆଜ୍ଞା।
ଯେଉଁ ଲୋକଟା ହଠାତ୍ ମରିଗଲା, ମୁଁ ଦେଖିଛି ଅନେକ ଲୋକଙ୍କ ଜୀବନ ନେଇଥିବା ଲୋକ ହଠାତ୍ ଆକ୍ସିଡେଣ୍ଟରେ ଚାଲି ଯାଇଛନ୍ତି। ହେଲା, ଲୋକ କହିବେ ଯେ ତାହା ତାର ତ କିଛି ଭୋଗିଲାନି, ସୁଖଦ ମରଣ। ମୁଁ ରାଜି ନୁହଁ ସେ କଥାରେ। କାହିଁକି? ମରିଗଲା ପରେ ଲୋକମାନେ କହିଛନ୍ତି ଯେ ଉଫ୍, ମାନେ ଗୋଟେ ଗ୍ରହ ଗଲା।
ଆଚ୍ଛା।
ମାନେ ଇଏ ତ ସବୁଠୁ ବଡ଼ ଯନ୍ତ୍ରଣା, ଏଇଟା ତ କାଳ କାଳକୁ ରହିଗଲା, ଆଉ ଯନ୍ତ୍ରଣା ପାଇଲାନି କେମିତି?
ପାଇଲାନି କ'ଣ?
ଆମେ ସବୁବେଳେ ଗୋଟେ ବ୍ୟକ୍ତିଗତ ଯନ୍ତ୍ରଣାକୁ ଯାଉଛେ। ନା ନା ନା, ଯନ୍ତ୍ରଣାଟା ବିଭିନ୍ନ ପ୍ରକାର ଅଛି, ତେଣୁ ତାକୁ ସେମିତି ନ ଭାବିବା ଉଚିତ। ଭାବିଲେ କ'ଣ ହେବ, ଆମେ ଆଉ ଭଲ କର୍ମ କରିପାରିବାନି। ମୋ ମତରେ ଭଲ କର୍ମର ଆଦର, ଭଲ ମଣିଷର ଆଦର ଆଜି ବି ଅଛି।
ଭଲ କର୍ମର ଫଳ ସବୁବେଳେ ପାଇଁ ଭଲ ହୁଏ ଏବଂ ସମସ୍ତେ ଭଲ କାମ କରିବା ଦରକାର, ଫଳକୁ ମଧ୍ୟ ଆଶା କରିବାଟା
ରଖିଦଉଛି ଯେ ଯେହେତୁ ବେଳେବେଳେ କିଛି ଲେଖକମାନେ ଲେଖିଦେଇଛନ୍ତି କ'ଣ ନା ଗଡ୍ ସିଜ୍ ଦ ଟ୍ରୁଥ୍, ଭଗବାନ ସତ୍ୟଟାକୁ ଦେଖନ୍ତି, ବଟ୍ ୱେଟ୍ସ, ଟିକେ ବିଳମ୍ବରେ, ଏମିତି ବି ହେଇପାରେ। ଏଇ ପ୍ରକାର ବିଭିନ୍ନ କଥା ଅଛି, ତାକୁ ମୁଣ୍ଡରେ ରଖିଲେ କ'ଣ ହୁଏ ନା ମଣିଷ ଖରାପ କର୍ମର ଯେଉଁ କଷ୍ଟ ଯନ୍ତ୍ରଣା ଆସେ ସେଟା ଟିକେ ଲାଘବ ହେଇଯାଏ।